ଧରାପଡ଼ିଲା ସୁନ୍ଦରୀ। 2 ସପ୍ତାହର ଅପରେସନ ପରେ ବନ ବିଭାଗକୁ ମିଳିଲା ସଫଳତା। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିବା ସୂଚନା ମିଳିଛି। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସନ୍ଦୀପ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ହାତୀ ଯଶୋଦା ପିଠିରେ ବସି ଟ୍ରାଙ୍କୁଲାଇଜ୍ କରିଛନ୍ତି ବିଶେଷଜ୍ଞ ଦଳ। ସାତକୋଶିଆ ମଝିପଡ଼ା ଜଙ୍ଗଲରେ ଥିଲା ସୁନ୍ଦରୀ। ଟ୍ରାଙ୍କୁଲାଇଜ୍ ପରେ ରାୟଗଡ଼ା ନିଆଯାଉଥିବା ସୂଚନା ମିଳିଛି। ବାଘୁଣୀକୁ ଧରିବା ପାଇଁ ଡେରାଡୁନରୁ ଆସିଥିଲେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞ ଦଳ। ଏହା ସହିତ କୁଙ୍କି ହାତୀ ଯଶୋଦାର ମଧ୍ୟ ସହାୟତା ନିଆଯାଇଥିଲା। ପୂର୍ବରୁ ସୁନ୍ଦରୀକୁ ଧରିବା ପାଇଁ ରାଜ୍ୟ ସମେତ ମଧ୍ୟପ୍ରଦେଶର କାହ୍ନା ଏବଂ ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଥିବା ବିଶେଷଜ୍ଞ ଟିମ୍ ଫେଲ୍ ମାରିଥିଲେ। ଏହାପରେ କୁମକି ହାତୀ ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବିଶେଷଜ୍ଞ ଟିମ୍ର ସହାୟତା ନିଆଯାଇଥିଲା। 2 ସପ୍ତାହ ଧରି ଗାଁ ଲୋକ ଏବଂ ବନ ବିଭାଗ ଆଖିରୁ ନିଦ ହଜାଇ ଦେଇଥିଲା ସୁନ୍ଦରୀ। ମଣିଷ ଏବଂ ଗୃହପାଳିତ ପଶୁଙ୍କୁ ଆକ୍ରମଣ କରି ମାରିଥିଲା। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ଆରମ୍ଭ ହୋଇଥିଲା ସୁନ୍ଦରୀ ଧରା ମିଶନ। ସାତକୋଶିଆରେ ବାଘ ବଂଶ ବିସ୍ତାର କରିବା ପାଇଁ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ସୁନ୍ଦରୀକୁ ଅଣାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭିର ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ଯଦି ବାଘୁଣୀକୁ ବର୍ତ୍ତମାନ କାବୁ କରାଯାଇଛି, କିନ୍ତୁ ଆମେ ଏକଥା କହିପାରିବା, ଯଦି ଯଶୋଦାର ସାହାଯ୍ୟ ନେଇ ମଧ୍ୟ ବାଘୁଣୀକୁ କାବୁ କରାଯାଇ ପାରିନଥାନ୍ତା, ବିକଳ୍ପ କ'ଣ ଥିଲା? କର୍ଣ୍ଣାଟକରୁ ଦୁଇଟି ହାତୀ ଅଣାଯାଇଥାନ୍ତା।
ନିଶ୍ଚିତ ପକ୍ଷେ ପ୍ରବୀଣ, ଯୋଉ କହିପାରିବା, ବାଘୁଣୀ ସୁନ୍ଦରୀକୁ 2 ସପ୍ତାହ ପରେ ବନ ବିଭାଗ ଏକ ପ୍ରକାର ସଫଳତା ମିଳିଛି। ପାଖାପାଖି 2 ସପ୍ତାହ ଧରି ବନ ବିଭାଗକୁ ନାକେଦମ କରିଥିଲା ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀ। ବାଘୁଣୀ ସୁନ୍ଦରୀକୁ ବାନ୍ଧବଗଡ଼ରୁ ସାତକୋଶିଆ ଜୁନ 28 ତାରିଖ ଦିନ ଅଣାଯାଇଥିଲା ଏବଂ ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜର ପରେ ତାକୁ ସାତକୋଶିଆକୁ ମୁକ୍ତ କରାଯାଇଥିଲା। ବାଘୁଣୀ ସୁନ୍ଦରୀ ସାତକୋଶିଆ ଏବଂ ଆଠମଲ୍ଲିକ ଅଞ୍ଚଳରେ ତାର ଆତଙ୍କ ଖେଳାଇଥିଲା ଏବଂ ସାତକୋଶିଆ ଅଭୟାରଣ୍ୟରେ ଦୁଇଟି ମଣିଷକୁ ଶିକାର କରିଥିବା ଯାହା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରାଙ୍କୁଲାଇଜର ମଧ୍ୟ ପ୍ରଶ୍ନ ଉଠିଥିଲା। ତାପରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ତିନୋଟି ଟିମ୍ ମଧ୍ୟ ଗଠନ କରାଯାଇଥିଲା। ସାତକୋଶିଆରେ ପହଞ୍ଚିଥିଲେ ଶିମିଳିପାଳ, ନନ୍ଦନକାନନ ଏବଂ ଓୟୁଏଟିର ବିଶେଷଜ୍ଞ ଟିମ୍। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖିବା, ମଧ୍ୟପ୍ରଦେଶର କାହ୍ନା ଓ ପେଞ୍ଚ ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଅଖିଳେଶ ମିଶ୍ର ଏବଂ ସନ୍ଦୀପ ଅଗ୍ରୱାଲ ଭଳି ଦୁଇ ଜଣ ପହଞ୍ଚିଲେ। ଦୁଇ ଜଣ ବିଶେଷଜ୍ଞ ଯେତେବେଳେ ସମସ୍ତ ପ୍ରକାର ରଣକୌଶଳ ଆପଣାଇଲେ ବାଘୁଣୀ ସୁନ୍ଦରୀକୁ କିଭଳି କାବୁ କରାଯିବ। ଯେତେବେଳେ ବାଘୁଣୀ ସୁନ୍ଦରୀ ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ କୁଦ ମାରୁଥିଲା, ଯାହାଫଳରେ ବନ ବିଭାଗକୁ ନାକେଦମ କରିଦେଇଥିଲା ବାଘୁଣୀ ସୁନ୍ଦରୀ। ଯେହେତୁ ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଥିଲା, ବାଘୁଣୀ ସୁନ୍ଦରୀ ବାଘ କିମ୍ବା ବାଘୁଣୀକୁ ଆଣିବା ପୂର୍ବରୁ ବାଘ ତାକୁ ଉଭୟ ହାତୀ ଜଗିବା କଥା। ତାକୁ ମଧ୍ୟ ହାତୀ ଆଣିବା ପାଇଁ ମଧ୍ୟ ଯୋଜନା କରାଯାଇଥିଲା, କିନ୍ତୁ କୌଣସି ମତେ ଶିମିଳିପାଳରେ ବିରୋଧ ହେଇଥିଲା, ହାତୀ ଆସିପାରିନଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ବାଘୁଣୀ ସୁନ୍ଦରୀକୁ କାବୁ କରାଯାଉ, ସେ ନେଇ ମଧ୍ୟ ବିଚାର ବିମର୍ଶ ବୈଠକ ବସିଥିଲା। ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଏବଂ ଏନଟିସିର ନିର୍ଦ୍ଦେଶ ମୁତାବକ ଯେତେବେଳେ ଦୁଇ ଜଣ ବିଶେଷଜ୍ଞ ଆସିଥିଲେ ମଧ୍ୟପ୍ରଦେଶର କାହ୍ନା ଓ ଜାତୀୟ ପେଞ୍ଚ ଜାତୀୟ ବ୍ୟାଘ୍ର ଉଦ୍ୟାନ, ସେମାନଙ୍କ ନିଷ୍ପତ୍ତି କ୍ରମେ ହାତୀ ଆସିଲା। କୁମକି କୁମକି ହାତୀ ଯଶୋଦାକୁ ଅଣାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଶୋଦା ପିଠିରେ ବସି ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ମଧ୍ୟ ଅପରେସନ ଆରମ୍ଭ ହେଲା। ତିନୋଟି ଅପରେସନ ଆରମ୍ଭ ହେଲା। ଯଦି କହିବା ପ୍ରବୀଣ, ଗତ 2 ଦିନ ତଳୁ ଦୁଇଟି ଅପରେସନ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଯଶୋଦା ପିଠିରେ ବସି ସାତକୋଶିଆ ଅଭୟାରଣ୍ୟର ଯୋଉ ରହିଛି ଟିକରପଡ଼ା ରେଞ୍ଜର ମଝିପଡ଼ା ଜଙ୍ଗଲରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଅପରେସନ ଆରମ୍ଭ ହୋଇଥିଲା, ଯଶୋଦା ପିଠିରେ ବସି ଟ୍ରାଙ୍କୁଲାଇଜ ଉଦ୍ୟମ ମଧ୍ୟ କରାଯାଇଥିଲା, କିନ୍ତୁ କୌଣସି ମତେ ବାଘୁଣୀ ଦେହରେ ଗୁଳି ବାଜି ନଥିଲା। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ଯେତେବେଳେ ଆରମ୍ଭ ହୋଇଥିଲା, ବାଘୁଣୀ ସୁନ୍ଦରୀ ସହିତ ଟ୍ରାଙ୍କୁଲାଇଜିଂ ଟିମ୍ ମଧ୍ୟ ଖେଳ ଖେଳିଥିଲା ବାଘୁଣୀ ସୁନ୍ଦରୀ ଟ୍ରାଙ୍କୁଲାଇଜିଂ ଟିମ୍ ସହିତ। ଯେତେବେଳେ ତୃତୀୟ ଅପରେସନ, ଆଜିର ଯେତେବେଳେ ଅପରେସନ ଆରମ୍ଭ ହେଲା, ବାଘୁଣୀ ସୁନ୍ଦରୀକୁ କାବୁ କରିଛି ଶେଷରେ ବନ ବିଭାଗ। ଏବଂ ଯେତେବେଳେ ପ୍ରଥମ ମଝିପଡ଼ା ଜଙ୍ଗଲ ହଉ, ସାତକୋଶିଆ ଅଭୟାରଣ୍ୟ ଟିକରପଡ଼ା ରେଞ୍ଜର ମଝିପଡ଼ା ଜଙ୍ଗଲର ଯୋଉ ଶିବ ମନ୍ଦିର ରହିଛି, ମହାନଦୀ ଗଣ୍ଡ ଠାରୁ ମାତ୍ର ଅଳ୍ପ କିଛି ଦୂରରେ, ଯେତେବେଳେ ସମତଳ ଅଞ୍ଚଳକୁ ବାଘୁଣୀ ସୁନ୍ଦରୀକୁ ଆସିଛି, ସେଇ ସମୟରେ ତାକୁ ଠାବ କରାଯାଇଛି। ଏବଂ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ସଚେତନ ବିଶେଷଜ୍ଞ ଏବଂ ଶିମିଳିପାଳ ଏବଂ ନନ୍ଦନକାନନ ଯୋଉ ଟିମ୍ ଥିଲେ, ଟ୍ରାଙ୍କୁଲାଇଜିଂ ଟିମ୍, ତାକୁ ଟ୍ରାଙ୍କୁଲାଇଜ କରାଯାଇଛି, ଯାହାଫଳରେ ବାଘୁଣୀ ସୁନ୍ଦରୀ ସେଠି ହିଁ
ମାନସ, ସୁନ୍ଦରୀକୁ ଧରିବା ଅନୁଗୁଳ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି ଆମେ କହିପାରିବା? କାରଣ ସେମାନେ ହିଁ, ଅନୁଗୁଳ ପ୍ରଶାସନ ଏବଂ ବନ ବିଭାଗ ହିଁ ଲୋକମାନଙ୍କୁ ସାମ୍ନା କରୁଥିଲା ବା ତାଙ୍କର ଆକ୍ରୋଶର ସାମ୍ନା କରିବାକୁ ପଡୁଥିଲା।
ନିଶ୍ଚିତ ପକ୍ଷେ ବାଘୁଣୀ ସୁନ୍ଦରୀ ଯେବେଠୁ ଆସିଥିଲା, ଅଞ୍ଚଳରେ ଆତଙ୍କ ଖେଳି ଯାଇଥିଲା। ଅଭୟାରଣ୍ୟବାସୀ ଭୟଭୀତ ଅବସ୍ଥାରେ ଥିଲେ, ଯାହାଫଳରେ ଲୋକଙ୍କର ମନରେ ଏକ ଭୟର ସଞ୍ଚାର ସୃଷ୍ଟି ହେଇଥିଲା। ଯେତେବେଳେ ବାଘୁଣୀ ସୁନ୍ଦରୀ ଅଞ୍ଚଳରେ ଦୁଇଟି ମଣିଷକୁ ଶିକାର କରିଥିଲା, ଲୋକେ ତ ଭୟଭୀତ ହେଉଥିଲେ। ପିଲାମାନେ ମଧ୍ୟ ସ୍କୁଲ ଯାଇପାରୁନଥିଲେ, ଯାହାଫଳରେ ସ୍କୁଲକୁ ଭୟରେ ମଧ୍ୟ ଯାଇପାରୁନଥିଲେ, ତାଟି କବାଟ ପଡୁଥିଲା, ଲୋକେ ଠେଙ୍ଗା ବାଡି ମଧ୍ୟ ଜଗି ରହିଥିଲେ। ଯେତେବେଳେ ଜନବସତି ଆଡକୁ ବାଘୁଣୀ ସୁନ୍ଦରୀ ହେଉଥିଲା, ବାଘୁଣୀ ସୁନ୍ଦରୀ ଜନବସତି ଆଡକୁ ମୁହାଁ ହେବାର ପ୍ରମୁଖ କାରଣ ଥିଲା ସେ ତାର ଟେରିଟୋରି ଜୋନ୍ ବନେଇ ପାରୁନଥିଲା। ଯେତେବେଳେ ବାନ୍ଧବଗଡ଼ରୁ ବାଘୁଣୀ ସୁନ୍ଦରୀକୁ ଅଣାଗଲା, 4 ମାସ ପରେ ବାଘୁଣୀ ସୁନ୍ଦରୀ ତାର ଟେରିଟୋରି ଜୋନ୍ ବନେଇ ପାରିନଥିଲା, ଯାହାଫଳରେ ବାଘୁଣୀ ସୁନ୍ଦରୀକୁ ଅନ୍ୟ ଗାଁ ଆଡେ ଯାହାଫଳରେ ପଳେଇ ଯାଉଥିଲା, ଯାହାଫଳରେ ସିଧାସଳଖ ଭାବେ ଏକ ବାଘୁଣୀ ସୁନ୍ଦରୀ ଭୟରେ ଆତଙ୍କିତ ଅବସ୍ଥାରେ ଥିଲେ ଅଞ୍ଚଳବାସୀ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତିନୋଟି ଅପରେସନ ଆଜି ଯଶୋଦା ପୀଠରେ ବସି କରାଯାଇଥିଲା, ଶେଷରେ ବନ ବିଭାଗ ସଫଳତା ମିଳିଛି ଏବଂ ବାଘୁଣୀ ସୁନ୍ଦରୀକୁ ଶେଷରେ କାବୁ କରାଯାଇଛି। ଏବଂ ବର୍ତ୍ତମାନ ବାଘୁଣୀ ସୁନ୍ଦରୀକୁ ପୁରୁଣା କୋର୍ଟ ଦେଇ ସାତକୋଶିଆ ଅଭୟାରଣ୍ୟ ଯୋଉ ରହିଛି ରାୟଗଡ଼ା ସ୍ୱତନ୍ତ୍ର ଏନକ୍ଲୋଜର, ସେଠାକୁ ନିଆଯାଇଛି। ତାପରେ wild life institute of India ଏବଂ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଯୋଉ ରହିଛି, ତାର ଦୁଇ ଜଣ ବିଶେଷଜ୍ଞ ନିଷ୍ପତ୍ତି ନିଆଗଲା ପରେ ବାଘୁଣୀ ସୁନ୍ଦରୀକୁ ରାୟଗଡ଼ା ସ୍ୱତନ୍ତ୍ର ଏନକ୍ଲୋଜର ରଖା।
ନା ନନ୍ଦନକାନନ ନିଆଯିବ, ତାହା ମଧ୍ୟ ଆଉ ଅଳ୍ପ କିଛି ସମୟ ନିଷ୍ପତ୍ତି ନିଆଯିବ।
ନିହାତି ମାନସ, କିନ୍ତୁ ଏହାର ଭିତରେ ଅନୁଗୁଳବାସୀଙ୍କ ପାଇଁ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରିବ। ଏତେ ଦିନ ଧରି ଯେଉଁ ବାଘୁଣୀ ସମସ୍ତଙ୍କ ନିଦ ହଜାଇ ଦେଇଥିଲା, ତାକୁ କାବୁ କରାଯାଇ ସାରିଛି ଏବଂ ବର୍ତ୍ତମାନ କାବୁ କରାଯିବା ପରେ ତାକୁ ରାୟଗଡ଼ା ସ୍ଥାନାନ୍ତର କରାଯାଉଛି।